ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବ୍ରହ୍ମଗିରି ମାତଲାପୁର ମା ହେଙ୍ଗୁଳା ଦୀର୍ଘ 5 ଦିନ ଧରି ଯଜ୍ଞ ଅନୁଷ୍ଠିତ ହୋଇ ଆସୁଛି। ଆଜି ହେଉଛି ପୂର୍ଣ୍ଣାହୁତି। ଏଠି ଆମର ଷ୍ଟେଜ୍ ସାଉଣ୍ଡ ସବୁ ଲାଗିଛି। ଆପଣମାନେ ଭାବୁଥିବେ କ'ଣ ଷ୍ଟେଜ୍ ସାଉଣ୍ଡ ସବୁ ଲାଗିଛି କହୁଛନ୍ତି, ସେମିତି କିଛି ନାହିଁ। ଆମେ ଯାହା କରୁ ତା ବ୍ଲଗ୍ରେ ପକାଉଛୁ। ଆମେ ବି ସାଉଣ୍ଡ ଲାଇନ୍ କାମ ଜାଣିଛୁ, ସେଥିପାଇଁ ବ୍ଲଗ୍ରେ ପକାଉଛୁ। ଆପଣମାନେ ତ ଦେଖିଥିବେ, ଟ୍ରାକ୍ଟର ଗାଡ଼ି ଗୁଡ଼ାର ବ୍ଲଗିଂ କରା ଭିଡ଼ିଓ ବି ପକାଯାଏ, ଡିଜେର ବି ଭିଡ଼ିଓ ଆପଣମାନେ ଦେଖନ୍ତୁ, ତଳେ ବି ଥିବ। କାରଣ ଆମେ ସାଉଣ୍ଡ ଲାଇନ୍ କାମ ଜାଣିଛୁ ନା, ସେଥିପାଇଁ। ଏ ହେଉଛି ବ୍ରହ୍ମଗିରି ସଂଗ୍ରାମ ଭାଇଙ୍କ ସାଉଣ୍ଡ ଲାଇଟ୍ ଡେକୋରେଟର। ଆଉ ଆଜି ତ ପୂର୍ଣ୍ଣାହୁତି, ଆଉ କାମ ବ୍ୟସ୍ତରେ ତ ସେତେ ଭିଡ଼ିଓ କରିପାରିଲିନି କି ପକେଇ ପାରିଲିନି। ଦେଖିବା, କିଛି କିଛି ଭିଡ଼ିଓ, କିଛି କିଛି ସର୍ଟ ନେଇଛି, ତାକୁ ପକେଇଛି। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଆପଣ ଲାଇକ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଅକ୍ଷୟ ଭାଇ ଆମର ସବୁ ପିନ୍ ଫିନ୍ ସବୁ ସେଟିଂ କଲେଣି। ଆଉ ଏପଟେ ସବୁ ତାର ଫାର ଇଏ ଅଛି। ଷ୍ଟେଜ୍ ଆମର ବି ଲାଇଟ୍ ପାଇଲଟ୍ ବି ଅଛି, ଲାଇଟ୍ ବି ଟିକେ ଦେଖିବୁ ଏଇନେ। ଆଉ ପ୍ୟାଚିଂ ତ କରିଥିଲି, କାଲି କରିଦେଇଥିଲି, ଭିଡ଼ିଓ କରିପାରିନି। ଆଉ ଦେଖିବା ଆଉ କିଛି ଲାଇଟ୍ ଦେବା। ଆଜି ତ ଭଜନ ସମାରୋହ ଅଛି, ସେତେ ଲାଇଟ୍ ଆବଶ୍ୟକ ନାହିଁ, ହ୍ୱାଇଟ୍ ହେଇଗଲେ ହେଇଯିବ। ଆଉ ଏ ସାଉଣ୍ଡ ଦେଖନ୍ତୁ ଆମର। କଇ ଭାଇ, ହାଏ କର, ଦର୍ଶକ ବନ୍ଧୁକୁ ହାଏ କର। ଠିକ୍ ଅଛି। ବକ୍ସ ଏମିତି ଲାଗିଛି, ଏମିତି ଲାଗିଛି ଲାଇଟ୍ ବକ୍ସ। ଏଇଟା ଯଜ୍ଞ ସାହିଯାତର, ମାର ସାହିଯାତ ବେଳେ ଏ ଗାଡ଼ିଟା ବୁଲିବ। ଡିଜେ ପ୍ରତିବର୍ଷ ଆସେ, ଏ ବର୍ଷ ଆସିଲାନି, ତାଙ୍କ କମିଟି ମନା କଲେ ବୋଲି। ଆଉ ଏମିତି ଲାଗିଛି ବକ୍ସ। ଟେଣ୍ଟ ହାଉସ୍ ବି ଏମିତି ଅଛି ଏଠି। ଏଠି ରାମଲୀଳା ଷ୍ଟେଜ୍ ପଡ଼ିଛି, ଏଠି ରାମଲୀଳା ହେଉଛି। ଆମ ଷ୍ଟେଜଟା ଏଠି। ସୁଶାନ ଆମର, ସୁଶାନ ହାଏ କର ଦର୍ଶକ ବନ୍ଧୁକୁ। ଠିକ୍ ଅଛି। ମଉସା ଆମର ବହିନ୍ତି। ନଏଜ୍ ବହୁତ ଆସୁଥିବ, କାରଣ ବହୁତ ଲୋକ ଅଛନ୍ତି ଆଉ ସେପଟେ ଯଜ୍ଞ ବି ଚାଲିଛି, ସେଥିପାଇଁ ନଏଜ୍ ବହୁତ ଆସୁଥିବ। ଏମିତି ସବୁ ଦୋକାନ ବଜାର ହେଇଛି। ଲାଇଟ୍ ଫାଇଟ୍ ବି ଏମିତି ସବୁ ଦିଆହେଇଛି ଆମର ଦୋକାନ। ବର୍ଷା ବି ଉଠେଇଲାଣି। ଏଇଠି ସବୁ ବାଣ ଫୁଟା ପ୍ରୋଗ୍ରାମ ହେଉଛି। ସେଠି ବାଣ ସବୁ ପ୍ରିପାରେସନ୍ କରନ୍ତି। ଫ୍ରଣ୍ଟ ଏପଟେ ବି ସବୁ ଦୋକାନ ବଜାର ଅଛି। ଫ୍ରଣ୍ଟ ଗେଟ୍ ଏମିତି ହେଇଛି। ଭିତରଟା ଏମିତି ଅଛି।
ସେମିତି ଗୋଟେ ସେମିତି ନାହିଁ ଟଙ୍କା।
ଏପଟେ ଷ୍ଟେଜ୍ ସେଠି, ଆମ ଷ୍ଟେଜ୍ ସେଠି। ଲୋକ ଦେଖୁଥିବେ, ପ୍ରବଳ ଲୋକ, ବହୁତ ଭିଡ଼। ଜଳଛତ୍ର। ଲାଇଟ୍ ଗୁଡ଼ା ଜଳିଲେ ବି ଭଲ ଦେଖାଯିବ, ଦେଖେଇବି। ସେ ବି ନିଆହବ। ପୋଲିସ ଭାଇ ଆମର ପ୍ରୋଟେକ୍ସନ୍ ପାଇଁ ବି ପୋଲିସ ଅଛନ୍ତି।
ଟେଣ୍ଟଟା ଏଇଭଳିଆ ହେଇଛି। ଏମିତି ଲାଗିଛି, ଲୋକଙ୍କ ପାଇଁ ଏମିତି ଲାଗିଛି କୁଲର। ଗୋଟେ ଯଜ୍ଞ ହେଉଛି। ଏମିତି ସବୁ କାରୁକାର୍ଯ୍ୟ କରାହେଇଛି। ଜଗନ୍ନାଥଙ୍କ ମନ୍ଦିର, ଅବିକଳ ଜଗନ୍ନାଥଙ୍କ ମନ୍ଦିର କରାହେଇଛି। ଗୋଟେ ମା ହେଙ୍ଗୁଳାଙ୍କର ଆମର ବାଲିରେ ଶିଳ୍ପୀ କରିଛନ୍ତି ମା ହେଙ୍ଗୁଳା। ଏଠି ଗୋଟେ ଜେନେରେଟର ବି ରଖାହେଇଛି ଆମର। ଅଜା ଆମର ମ୍ୟାନେଜର ସାର୍। ଏଇଟା ରାମଲୀଳା ଷ୍ଟେଜ୍ ଆଜି ବି ହେବ, କାଲି ରାତିରେ ବି ହେଉଥିଲା। ନାଇଟ୍ ବି ଟିକେ ଦେଖେଇବି, ନାଇଟ୍ ବି ଦେଖିବେ କେମିତି ରାତିରେ ଲାଗୁଛି। ବାଣ ଫୁଟା ପ୍ରୋଗ୍ରାମ ସେଠି ହେଉଛି। ସେଇଠି ବାଣ ସବୁ ସେଟିଂ କରାହେଉଛି, ଫୁଟିବ। ଆଉ ଏଇଠି ଷ୍ଟେଜ୍, ବର୍ଷା ବି ଆସିଲାଣି, କାମ ଷ୍ଟାର୍ଟ କରାଯାଇଥାନ୍ତା, ହେଇପାରିବନି, ଆଉ ଟିକେ ପରେ ହେବ। ଆମର ପପୁ ଭାଇ, ଏକ୍ସ ଅପରେଟର ଭାଇ, ହାଏ କର। ଲାଇଟ୍ ଲାଗିଲା ପରେ ଭିଉଟା ଏମିତି ଆସୁଛି। ଏମିତି ପୁରା ଲଙ୍ଗ କାମ ହେଇଛି। ଦୋକାନ ବଜାର ବି ଲାଇଟ୍ ଦିଆହେଇଛି। ଷ୍ଟେଜ୍ ଆମର ବନ୍ଦ ହେଇକି ପଡ଼ିଛି, ବର୍ଷା ବି ହେଉଛି।
ତମ ମନ, ତମେ ଯାହା ଖାଇପାରିବ।
ସାଇଟ୍ ବୋର୍ଡ ଲାଇଟ୍ ଗୁଡ଼ା କଟା ହେଇଯାଇଛି, ବର୍ଷା ହେଉଛି ବୋଲି କଟା ହେଇଯାଇଛି। ନାଇଟ୍ ଭ୍ୟୁଟା ଏମିତି ଅଛି।
ଆସନ ଗାଦିରେ ମା ଆସିକି ବସି ପଡ଼ିଲେଣି। ଏଥର ବାଣ ଫୁଟା ପ୍ରୋଗ୍ରାମ ଷ୍ଟାର୍ଟ କରାଯିବ।
ଫଟେଇଲ ମା ଆଗେ ଦେଖ, ପବନ ଫଟା ଆଗେ ଭଲ।
ମାଳ ମାଳ।
ନା ଉପରେ ଦେଖୁନ, ଛତା ଅଛି ନା ନାଇଁ ଦେଖେ। ମାଳ କ'ଣ ହେଇଗଲା ମାମୁଁ। ଏ ମଙ୍ଗଳବାର ଦିନ ଯିବାରେ।
କୋଉଠି? କନ୍ତିଆ?
କନ୍ତିଆ।